ବର୍ତ୍ତମାନ ଆମେ ବାହାରିଲୁ ଚିକେନ୍ ଆଣିବା ପାଇଁ। ପାଗ ଟିକେ ମୌସମ ଆଜି ଖରାପ ଅଛି, ତ ବର୍ଷା ଝିପଝିପ ପକାଉଛି ପୁରା ଆଜି ଦିନ ଭରି। ଲାଗୁଛି ପାଗ ପରିବର୍ତ୍ତନ ବି ହେବନି। ତ ବର୍ତ୍ତମାନ ଆମେ ବାହାରୁଛୁ, ଚିକେନ୍ କିଲେ ଆଣିବୁ। ତ ବର୍ତ୍ତମାନ ଆମର ଏଠି ରେଟ୍ ରହୁଛି, ବ୍ରଏଲରଟା କେତେ ରହୁଛି? ବ୍ରଏଲରଟା ରହୁଛି 90 ଟଙ୍କା ଆଉ ଲେୟାରଟା ରହୁଛି 140 ଟଙ୍କା ନା କେତେ? ହଁ, 140। ତ ବର୍ତ୍ତମାନ ଆମେ ବାହାରୁଛୁ। ଆଜି ଟିକେ ଥଣ୍ଡା ପାଗ। ତ ଇଏ ମୋର ସାନ ଭାଇ ହେବ, ତ ବାହାରେ ସର୍ଭିସ୍ କରନ୍ତି, ତ ଗାଁକୁ ଛୁଟିରେ ଆସିଛନ୍ତି। ତ କହିଲେ ଚାଲ ଟିକେ ଆଜି ଆଣିକି ଚିକେନ୍ ବନେଇଦେବା। ବର୍ତ୍ତମାନ ଆମେ ଯାଉଛୁ ଦୋକାନକୁ ଆଣିବା ପାଇଁ। ତ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ କେତେ ଆଣୁଛୁ, କ'ଣ କରୁଛୁ। ଚିକେନ୍ କାଉଣ୍ଟରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଚିକେନ୍ କଟା ଯାଉଛି, କଟା ହେଲା ପରେ ନେଇକି ଯିବୁ।
ତସଲା ସବୁ ଉପରେ ତସଲା ପକାଅ।
ବର୍ତ୍ତମାନ ଆମ ଚିକେନ୍ କଟା ଆରମ୍ଭ ହେଇଗଲା।
ମୋର ଦିଟା ଲେଗ ପିସ୍ ଦବ। Leg piece.
ଭାଇ କାଟୁଛନ୍ତି।
ଦାଦା, ଦାଦା।
ଇଏ ଭାଇ କାଟୁଛନ୍ତି। ଇଏ ବି ଆମ ତାଙ୍କ ଘରଟା ବି ଆମରି ଘର ପାଖାପାଖି।
ମୋର ଏଗୋଟା ବାଡ଼େଇଲା।
କାଠ ମସଲା ପକେଇ ଦେଉଛୁ। ଆମର ବର୍ତ୍ତମାନ ଚୁଲି ଲାଗି ସାରିଛି, ତ ରୋଷେଇ ଆରମ୍ଭ ହେବ। ଇଏ ଆଳୁ ମଧ୍ୟ କଟା ସାରିଛି, ଏଠି ପିଆଜ ରଖାଯାଇଛି, କଟା ସାରିଛି। ତ ଇଏ ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହେଉଛି। ତେଲ ଗରମ ହେଇସାରିଲାଣି, ତ ପିଆଜ ପଡ଼ିଲା। ଦେଖୁଛନ୍ତି, ସବୁ ମସଲା ରେଡ଼ି, ଦୋକାନରୁ ଆସିଯାଇଛି। ଏଇଟା ଆମର ହେଉଛି କ'ଣ ମିଟ୍ ମସଲା ରୁଚିର, ରୁଚି କମ୍ପାନୀର। ଇଏ ହେଉଛି ଆମର ଭାରତ ଚିକେନ୍ ମସଲା। ଇଏ ହେଉଛି ରୁଚି କ'ଣ ଏଇଟା? କୋରିଏଣ୍ଡର ପାଉଡ଼ର ନା କ'ଣ ଏଇଟା? କୋରିଏଣ୍ଡର ପାଉଡ଼ର। ଏଇଟା ହଳଦୀ ପାଉଡ଼ର କ'ଣ ଏଇଟା? ହଳଦୀ, କୋରିଏଣ୍ଡର ପାଉଡ଼ର, ତ ହଳଦୀ ପାଉଡ଼ର ଏଇଟା। ଇଏ କଞ୍ଚା ଲଙ୍କା। ସବୁ ଯାକ ପୁରା ସାମଗ୍ରୀ ରେଡ଼ି ହେଇଯାଇଛି। ତ ଆଜି ଆମେ ନିଜେ ରୋଷେଇ କରି ନିଜେ ଖାଇବୁ। ପିଆଜ କଷା ଚାଲିଛି। ପୁରା ପିଆଜ ଲାଲ ହେଇଗଲେ ତାପରେ ପଡ଼ିବ ଚିକେନ୍ ନା କ'ଣ?
ମସଲା ପଡ଼ିବ।
ମସଲା ପଡ଼ିବ। ତ କେମିତି କ'ଣ ବନାଉଛୁ ଦେଖନ୍ତୁ। ଆଜି ଘରେ କେହି ନାହାନ୍ତି, ଦୁଇ ଜଣ ମିଶିକି ବନେଇକି ଖାଇବୁ। ଆଉ ଆମର ଇଏ ଦେଖୁଛନ୍ତି, ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ସରିଛି, ଏ ବି ରେଡ଼ି ହେଇଯାଇଛି ପଡ଼ିବା ପାଇଁ।
ସିଜିନି ଦେଖୁଛ କେମିତିଆ କ'ଣ?
ଆମର ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ବର୍ତ୍ତମାନ ସେ କଢ଼େଇରେ ପଡ଼ିଗଲା। ଏ କି ପାଉଡ଼ର? ବର୍ତ୍ତମାନ ଧନିଆ ପାଉଡ଼ର ପଡ଼ିଗଲା। ସବୁ ପାଉଡ଼ର ପଡ଼ିଯିବ ପୁରା ନାଇଁ? ରୋଷେଇ ଭଲ ହେବ ତ?
ଭଲ ହବ ମାନେ ଗୋଡ଼ ଉପରକୁ କରି ଖାଇବ।
ସେମିତି କ'ଣ ସବୁ ଖାଆନ୍ତି ମଣିଷ? ମୁଁ ଯେଉଁ ଆପଣଙ୍କୁ ଯେଉଁ ପାଉଡ଼ର ଦେଖୁଥିଲି, ବର୍ତ୍ତମାନ ସେ ସବୁ ପାଉଡ଼ର ପଡ଼ୁଛି। ମସଲା କଷା ହେଉଛି, ତାପରେ ଚିକେନ୍ ପଡ଼ିବ। ଲାଗୁଛି ଆଜି ପୁରା ଖାଇବାଟା ଜମିଯିବ। ଆଉ ଏ ପାଗକୁ ଇଏ ଆମର ଫାଇନାନ୍ସ ବାବୁ କରୁଛନ୍ତି। ମସଲା ସବୁ ପଡ଼ିଗଲା, କଷା ହେବ। କଷା ଟିକେ ଲାଲ ହେଇ ଆସିଲେ ତାପରେ ଚିକେନ୍ ପଡ଼ିବ। ଘରେ ତ ପ୍ରାୟତଃ ସବୁଦିନ ବନେଇକି ଦିଅନ୍ତି, କିନ୍ତୁ ନିଜେ ବନେଇକି ଖାଇବାର ଅଲଗା ମଜା ଥାଏ। ତ ଆଜି ଚିନ୍ତା କଲୁ ଏ ପାଗକୁ ନିଜେ ଆଣି ବନେଇକି ଖାଇବା ପାଇଁ। ଦେଖାଯାଉ କେଉଁ ଭଳି ଟେଷ୍ଟ ହେଉଛି। ଆମ ବାବୁ ରୋଷେଇ କରୁଛନ୍ତି। ଚିକେନ୍ ମଧ୍ୟ ଧୁଆ ହେଇକି ରେଡ଼ି ହେଇଯାଇଛି, ଖାଲି ପଡ଼ିବ। ମସଲା ଲାଲ ହେଇଗଲା ପରେ ଚିକେନ୍ ପଡ଼ିବ। ବର୍ତ୍ତମାନ ଆଳୁ ପକାଗଲା। ଚିକେନ୍ ବି ମଧ୍ୟ ପଡ଼ିଗଲା। ଏବେ ଖାଲି କଷା ହେବ। ଝୋଳ ରହିବ ନା ଝୋଳ ରହିବନି? Only fry.
ଆଳୁ ଚିକେନ ଫ୍ରାଏ ହେବ। ଆଉ ମନା କରୁଛନ୍ତି, ନାଇଁ ଝୋଳ ରହିବନି, ଖାଲି ଶୁଖିଲା ଶୁଖିଲା। ଦେଖାଯାଉ କ'ଣ ଟେଷ୍ଟ ହେଉଛି। ମାନେ ଆମର ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ଆମର ଯେଉଁ ଚଟ ପଡ଼ିକି ରେଡ଼ି ହେଇଗଲାଣି, ଏବେ ଭାତ ଲାଗିବ। ଏଇଟା ହେଉଛି ଆମର ସାନ ଭାଇ ହବ ଦୀପକ ଘର। ଚଟ ଦୁଇଟା ଲାଗି ସାରିଲାଣି, ବସିଗଲୁ ଖାଇବା ପାଇଁ। ଆଜ୍ଞା, ଆମର ତରକାରୀ, ଚିକେନ ତରକାରୀ ପୁରା ରେଡ଼ି। ଆମେ ଖାଇବା ଦେଖିବା କେଉଁଭଳି ଲାଗୁଛି। ଇଏ ହେଲା ଭାତ। ଇଏ ହେଉଛି ଆମର ଯେଉଁ ସାଗରେ ତିଆରି ହେଇଛି କ'ଣ ବରା କହନ୍ତି, ଶାଗ ଆଉ କ'ଣ?
ପାଣି।
ପାଣି କଖାରୁ ବରା। ତ ମୁଁ ଲାଗୁଛି ପ୍ରଥମ ଥର ଖାଉଛି, ଆଗରୁ କେବେ ଖାଇନି, ପ୍ରାୟ ଲାଗୁଛି ଖାଇନି। ତ ଟେଷ୍ଟ କରି ଦେଖିବାକୁ ପୁରା ଲାଗୁଛି। ଭଲ ଲାଗୁଛି। ତାହେଲେ ଖାଇବା ଷ୍ଟାର୍ଟ କରିବା।
ଲଙ୍କା ଦରକାର ନାହିଁ।
ପିଆଜ ମଧ୍ୟ ଆସିଗଲା। ଡାଲି ଶାଗ ଗୁଡ଼ା ପୁରା ଜମିଯିବ।